କେଉଁମାନଙ୍କ ଜୀବନ ବୃଥା ଅଟେ, ଆସନ୍ତୁ ଜାଣିନେବା। ଯେଉଁମାନେ ଈଶ୍ୱରଙ୍କୁ ନିନ୍ଦା କରନ୍ତି ଏବଂ ଚିରରୋଗୀ ହୁଅନ୍ତି ଓ ସ୍ୱାର୍ଥକୁ ଜାବୁଡ଼ି ଧରିଥାନ୍ତି, କେବଳ ଅର୍ଥ ପାଇଁ ବ୍ୟସ୍ତ ଯେଉଁମାନେ ହୁଅନ୍ତି, ଯେଉଁମାନେ ପିତା ଓ ମାତାଙ୍କ ମନରେ ଦୁଃଖ ଦିଅନ୍ତି, ଯେଉଁମାନେ ପରନାରୀ ପ୍ରତି ଆସକ୍ତି ଓ ପରନିନ୍ଦା ପରଚର୍ଚ୍ଚା କରନ୍ତି, ନିଶା ପାଣିରେ ବୁଡ଼ି ରହୁଥିବା ବ୍ୟକ୍ତିଙ୍କ ଜୀବନ ବୃଥା ଅଟେ। ଯେଉଁମାନେ ସାଧୁ ସନ୍ଥଙ୍କ ଅବମାନନା କରିଥାନ୍ତି, ତାଙ୍କର ଜୀବନ ବୃଥା ଅଟେ। ଅନ୍ୟର ଅନିଷ୍ଟ, ଛୋଟ ବଡ଼ରେ ଭେଦଭାବ, ସମସ୍ତଙ୍କୁ ମିଥ୍ୟା କଥା କହୁଥିବା ବ୍ୟକ୍ତି ମଧ୍ୟ ତାଙ୍କର ଜୀବନଟି ବୃଥା ହୋଇଥାଏ। ଯେଉଁମାନେ ଧର୍ମ ନାମରେ ଅନ୍ୟକୁ ଠକିଥାନ୍ତି ଏବଂ ଯେଉଁମାନେ ନିଜ ପ୍ରଶଂସା କରନ୍ତି ଓ ବସି ଖାଇବାକୁ ଭଲ ପାଆନ୍ତି, ଏହି ବ୍ୟକ୍ତିମାନେ ସମସ୍ତେ ତାଙ୍କର ଜୀବନ ବୃଥା ହୋଇଥାଏ।